ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସାଟର୍ଡେ ମର୍ଣ୍ଣିଂ ଆଉ ସକାଳୁ ଉଠିକି ମୁଁ ଘର ପୁରା କ୍ଲିନ୍ ଫ୍ଲିନ୍ କଲି, ବାସନ ଫାସନ ମଜାମଜି। ତାପରେ ଏଇଠି ମୁଁ ଇଡ଼ଲି ବସଉଛି। ଆକ୍ଚୁଆଲି ଇଡ଼ଲିଟା ବସେଇକି ତାପରେ ଆଉ ଅଧା ବାସନ ମାଜିବି। ଇଡ଼ଲି ବନେଇଲେ ଡୁଗୁ ଉଠିଲାଣି, ସେ ଖାଇବ ଇଡ଼ଲି। ତାକୁ ମୁଁ ଇଡ଼ଲି କ୍ଷୀର ସହିତ ହିଁ ଦେଇଦିଏ, ମାନେ କାଉ ମିଲ୍କ ଥିଲେ କାଉ ମିଲ୍କ ବେଳେବେଳେ ଖାଏ, ନହେଲେ ମୁଁ ତାକୁ ଫର୍ମୁଲା ମିଲ୍କ ବି ଟିକେ ବନେଇକି ଦେଇଦେଲେ ସେ ସେଥିରେ ଇଡ଼ଲି ପକେଇକି ଖାଇଦିଏ। ଆଉ ଆମ ପାଇଁ ବନେଇବି, ଚଟଣି ବନେଇବି, ତ ସେଥିପାଇଁ ଆଜି ମର୍ଣ୍ଣିଂରେ ଇଡ଼ଲି ବନିଲା। ଆଉ ମୁଁ ଏ ପ୍ୟାକେଟ୍ ବାଲା ହିଁ ବନେଇ ଦେଇଛି, କାରଣ ଟାଇମ୍ ନା ବିଲକୁଲ ରହୁନି, ତ ମନେ ବି ରହୁନି ଯେ ବତୁରେଇବାକୁ, ବାଟିବାକୁ, ତ ସେଥିପାଇଁକା ପ୍ୟାକେଟ୍ ହିଁ ନେଇ ଆସିଥିଲି। ତ ଆଜିକାଲି ଏମିତି ହିଁ ଚଳାଇବାକୁ ପଡ଼ୁଛି ଟାଇମ୍ର ଅଭାବ ପାଇଁ। ତ ବାସ୍ ଭଲ, ଏଥିରେ ବି ଭଲ ଇଡ଼ଲି ବନେ, ସଫ୍ଟ ସଫ୍ଟ ଇଡ଼ଲି ବନେ, ଆଉ ଆଣିକି ଫ୍ରେଶ୍ ଫ୍ରେଶ୍ ଖାଇଦେଲେ ହିଁ ଭଲ କଥା ରଖିବାଠୁ। ତ ବାସ୍ ଇଏ ଆଜିର ମାନେ ବ୍ରେକଫାଷ୍ଟର ମେନୁ ହେଇଗଲା ଆମର ଇଡ଼ଲି। ଆଉ ତାପରେ ଲଞ୍ଚରେ କ'ଣ ବନିବ ଦେଖାହେବ। ଆଉ ମୋ କୁକ୍ ତ ସାଟର୍ଡ଼େ ଦିନ ଆସେ, ସଣ୍ଡେ ଦିନ ଆସିନି, ତ ସିଏ ଆସିଲେ ହିଁ ବନେଇବ ଆଜି ଲଞ୍ଚ। ଆଉ ମୋର ନିଜର ପର୍ସନାଲ୍ ବହୁତ ସାରା କାମ ଅଛି, ଯାହା ବି ଜାଣୁଥିବେ, ସାଟର୍ଡ଼େ ଦିନ ଛୁଟି, ତ ଘରର ସବୁ କପଡ଼ା କପଡ଼ି ସଫାସଫି ହେବ, ମୋର କପଡ଼ା ସଫାସଫି ହେବ। ମୋ ମେଡ଼୍ ଆସିନି, ତ ବାସନ ମୋତେ ହିଁ ମାଜିବାକୁ ପଡ଼ୁଛି। ତ ଏଇଠି ମଜାମଜି କରୁଛି। ଆଉ ମୋତେ ଆଜି ବାଲକୋନି ବି ଦୁଇଟା ସଫା କରିବାର ଅଛି, ବହୁତ ହିଁ ଅସନା। ସେ ଡେଲି ସଫା କଲେ ବି ସେ ବାଲକୋନି ସଫା ହେଉନି। ମୋତେ ନିଜେ ସର୍ଫ ପକେଇ ଭଲସେ ସଫା କରିବାର ଅଛି, କାରଣ ଡୁଗୁ ସେଇଠି ଖେଳୁଛି। ଆଉ ମିନ୍ ୱାଇଲ୍ ମୋର ଇଡ଼ଲି ବି ରେଡ଼ି ହେଇଗଲା। ତ ଇଡ଼ଲି କ୍ଷୀର ନେଇଗଲି, ଡୁଗୁ ଇଡ଼ଲି କ୍ଷୀର ଖାଇବ, ପାପା ତା ପାପା ଖୁଆଇଦେବେ। ଆଉ ସେଇ ଟାଇମ୍ ଭିତରେ ମୁଁ ବାଲକୋନି ଫାଲକୋନି କ୍ଲିନ୍ କରିବି। କ୍ଲିନ୍ କଲା ପରେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ଡୁଗୁକୁ ମସାଜ କରିବି। ମସାଜ ଫସାଜ କରିକି
ଦେଇକି ଡୋଡୋ ହେଇଗଲା ରେଡ଼ି। ହଁ, ଆଜି ଡୋଡୋ ପୁରା ହେଡ଼୍ ୱାଶ୍ ବି କରିଛି ଆଉ ଆମର ପୁରା ହାଲତ ଖରାପ କରିଦେଇଛି। ହେଡ଼୍ ୱାଶ୍ କରିବାକୁ ତାକୁ ବିଲକୁଲ ବି ପସନ୍ଦ ନାହିଁ। ହେଡ଼୍ ୱାଶ୍ କଲା ମାନେ ସେ ଡିଏଁ କାନ୍ଦେ। ଛୁଆବେଳେ ବଢ଼ିଆ ମୁଁ ସେ କ୍ୟାପ୍ଟା ଲଗେଇକି କରିଦେଉଥିଲି, ଏବେ କିନ୍ତୁ ବିଲକୁଲ କରିବାକୁ ଦେଉନି। ଆଉ ଏଠି ଖାଲି ଚାମଚଟାକୁ ଚାଟୁଛି ବସିକି। ତାକୁ ଷ୍ଟିଲ୍ ଚାମଚ ଚାଟିବାକୁ ବେଶୀ ଭଲ ଲାଗେ। ସେ ସିଲିକନ୍ କି ଫାଇବର ବାଲା କିଛି ଦେଲେ ସେଇଟା ଭଲ ଲାଗେନି। ତ ଷ୍ଟିଲ୍ ଚାମଚଟା ଖାଲି ଚାଟୁଥିବ, ଯେମିତି ମିଠା ଲାଗିଛି, ଚକୋଲେଟ୍ ଲାଗିଛି ନା। କୁଟି ପାଇ, ମୋ କୁଟି ପାଇ, ଗୋଟେ କିସି କରିଦେଲୁ ବାବା, ଗୋଟେ କିସି କରିଦେ। କରିବୁନୁ, କରିବୁନୁ, କରିବୁନୁ। ପଡ଼ୁ ପଡ଼ୁ। कहाँ चला, कहाँ चला, सूंड हिला कर कहाँ चला, कहाँ चला भाई, कहाँ चला? खाउनो हलवा पूड़ी खाउनो भाई खाउनो, है ना? ପଡ଼ିବୁ। ଅଟୋ କାଇଁ? ଅଟୋ, ଅଟୋ, ଅଟୋଟା ଦେଖିଲି ବାବା, ଅଟୋଟା ଦେଖା। ମୁଡ୍ ନାହିଁ ଦେଖିବାର। ଅଟୋଟା ଦେଖା ତ, ପସନ୍ଦିଦା ଅଟୋଟା କାଇଁ? ଅଟୋ, ହଁ, ପରଫେକ୍ଟ। ଜିପ୍ କାଇଁ? ଜିପ୍, ଜିପ୍, ଜିପ୍ ଏଠି ଗଳି ପଇଲାଣି, କାନ୍ଦିଲାଣି ତାକୁ ନଉନୁ ବୋଲି। ଡୋଡୋ।
ତ ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଖିଆପିଆ କରିକି ଘରର ସବୁ କାମ ସାରି, ନିଜେ ଗାଧୁଆ ପାଧୁଆ ସବୁ ସାରିକି ଖାଇଲା ବେଳକୁ ମୋର ହେଇଗଲା 3ଟା। 3ଟା ପରେ ମୁଁ ଟିକେ ରେଷ୍ଟ କଲି ଘଣ୍ଟାଟେ ଭଳିଆ। ତାପରେ ପୁଣି ଏବେ ଡୁଗୁ ଉଠିଗଲା, ଶୁଏଇଦେଲାନି ବି। ତାପରେ ଉଠିକି ଆସିଗଲି, ଡୁଗୁ ପାଇଁ ଟିକେ କ'ଣ ସ୍ନାକ୍ସ ବନେଇବି। ଇଭିନିଂ ଟାଇମ୍ରେ ତାର ଖାଇବାର ଆଦତ ଅଛି। ତ ଆଜି ଭାବିଲି ମ୍ୟାଙ୍ଗୋକୁ ନେଇକି ବନେଇବି। ଆଉ ଗୋଟେ ଥର ବନେଇଥିଲି ଆଗରୁ, ତାକୁ ପସନ୍ଦ ଆସିଥିଲା। ତ ମ୍ୟାଙ୍ଗୋ ଥିଲା, ଭଲସେ ପାଚିଥିଲା ଆଉ ମ୍ୟାଙ୍ଗୋଟା ବହୁତ ମିଠା ଥିଲା, ତ ସେଥିପାଇଁ ହିଁ ବନଉଛି ମ୍ୟାଙ୍ଗୋ ପାଇଁ, ମାନେ ମ୍ୟାଙ୍ଗୋର ତା ପାଇଁ ବନଉଛି ପ୍ୟାନ୍ କେକ୍ ଟାଇପ୍ର, ଯେମିତି ମୁଁ ବନାଏ ଓଟ୍ସରେ। ତ ଓଟ୍ସ ପାଉଡ଼ର ଦେବି। ଏଇଟା ମ୍ୟାଙ୍ଗୋଟାକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେଲି। ଆକୁ ଗ୍ରାଇଣ୍ଡ କରିକି ବି ପିଓରି କରିକି ତାପରେ ଆପଣଙ୍କ ଦୋସା ବ୍ୟାଟରରେ ପକାଇ ପାରିବେ। ମୁଁ ତାକୁ ବହୁତ ହିଁ ଭଲ ପାଚିଥିଲା ବୋଲି ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ। ମୁଁ ତାକୁ ଏମିତି ଡାଇରେକ୍ଟ କାଟିକି ତାକୁ ସ୍ମାସରରେ ସ୍ମାସ୍ କରିଦେଲି ଟିକେ ଏମିତି। ଦେଖନ୍ତୁ, ଏମିତି ସ୍ମାସ୍ କରିଦେଲି, ସେ ପୁରା ଆରାମସେ ଇଏ ହେଇଗଲା, ପ୍ଲେନ୍ ହେଇଗଲା। ତାପରେ ଏଥିରେ ମୁଁ ଓଟ୍ସ ପାଉଡ଼ର ପକାଇବି। ଆପଣ ଚାହିଁଲେ ରାଗିର ବି ବନେଇ ପାରିବେ, ରାଗି ପାଉଡ଼ର ପକାଇକି। ନହେଲେ ମୁଁ ବାର୍ଲେ ପାଉଡ଼ରର ବି ଗୋଟେ ଅଟା ରଖିଛି, ମୁଁ ସେଥିରେ ବି ଦୋସା କରିକି ବନାଏ। ବାର୍ଲେ ବି ବହୁତ ହେଲ୍ଦି। ତ ମୁଁ ବନେଇବି ଓଟ୍ସ। ଓଟ୍ସଟା ପ୍ରାୟ ସେ ଇଭିନିଂରେ ଟିକେ ଟିକେ ଖାଏ, ଓଟ୍ସର କିଛି ବି ଭେରାଇଟି ଖାଏ। ତ ଏଇଠି ଓଟ୍ସ ପାଉଡ଼ର ପକାଇଲି। ଆଉ ମୋ ମ୍ୟାଙ୍ଗୋ ବହୁତ ହି ମିଠା ଥିଲା, ତ ସେଥିପାଇଁ ମୁଁ ସୁଗାର କି ଜାଗରି କିଛି ପକାଇନି। ଆପଣ ଯଦି ଚାହୁଁଛନ୍ତି, ସୁଗାର କି ଜାଗରି ବି ତା ଦେହରେ ଆଡ଼୍ କରିପାରିବେ। ଆଉ ମୁଁ ସୌଫ ପକାଇଛି, ଯେଉଁଟାକି ଆମର ପାନମହୁରି କୁହନ୍ତି ଓଡ଼ିଆରେ, ତ ସେଇଟା ମୁଁ ପକାଇଛି। ସେଇଟାର ଫ୍ଲେଭର୍, ବାସ୍ନା ଡୁଗୁକୁ ଆଜିକାଲି ବହୁତ ପସନ୍ଦ ହେଉଛି, ସେ ବାସ୍ନାଟାକୁ ଖାଇବା ପାଇଁ। ତ ସେଥିପାଇଁ ସେଇଟା ଟିକେ ପକାଇଦେଲେ ନା ତାକୁ ଟିକେ ବେଶୀ ଭଲ ଲାଗିବ ଖାଇବା ପାଇଁ। ଆଉ ଏମିତି ବି ଅଟା ଚକୁଳି ଫଟା ଚକୁଳି କରୁଥିବେ ଯେତେବେଳେ, ଟିକେ ପକାଇଲେ ବି ବହୁତ ଭଲ ବାସେ। ତ ମୁଁ ବାସ୍ ଦୁଇ ଚାରିଟା ଏମିତି ପକାଇଦେଲି ତା ଖାଲି ବାସ୍ନାଟା ଆସିବା ପାଇଁ, ଆଉ କିଛି ମୁଁ ଚିନି ବିନି ପକାଇନି।
ତ ବାସ୍ ତାକୁ ମିଶେଇଦେବି। ମିଶିଗଲା ପରେ ମୁଁ ବନେଇବି ପ୍ୟାନ୍ କେକ୍। ତେଲ ନହେଲେ ଘିଅ ଦେଇକି ବାସ୍ ଯେମିତି ନର୍ମାଲ୍ ଆମର ଦୋସା ବା ପ୍ୟାନ୍ କେକ୍ ବନାନ୍ତି, ସେମିତି ହିଁ ବନେଇବି। ଆଉ ମୁଁ ଏମିତି ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ବିଟ୍ ରୁଟ୍ର ଗ୍ରାଇଣ୍ଡ କରିକି ପ୍ୟାନ୍ କେକ୍ ବନାଏ ଇଭିନିଂ ଟାଇମ୍ରେ, ବାନାନାର ପ୍ୟାନ୍ କେକ୍ ବନାଏ। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ସ ଦେଇକି ବା ଭେଜିଟେବୁଲ୍ ଦେଇକି ଆପଣ ବନେଇ ପାରିବେ। ତ ଏଇଟା ସେମିତି ମ୍ୟାଙ୍ଗୋ ସିଜନ୍ ପାଇଁ ମ୍ୟାଙ୍ଗୋର ଗୋଟେ ସ୍ପେଶାଲ୍ ବନେଇ ଦେଉଛି। ଆଉ ଡୁଗୁ ବି ବହୁତ ପସନ୍ଦ ଆସିଥିଲା। ସେ ମାନେ ଭଲସେ ଆଗ୍ରହର ସହିତ ଖାଇଲା ଏଇଟାକୁ। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ବନେଇଛି। ଆଗରୁ ଗୋଟେ ଥର ବନେଇଥିଲି, ସେଥିରେ ସେ ଏତେ ବି ଖାଇନଥିଲା, ଗୋଟେ ଛୋଟ ପିସ୍ଟା ଖାଇଥିଲା, ଆଉ ଗୋଟେ ପିସ୍ ଖାଇନଥିଲା। ଏଥରକ ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ବନେଇଥିଲି ଆଉ ସେ ଖାଇଥିଲା।
ବଢ଼ିଆ ହେଇଛି ତ ଦୋସା। ଏଇଟା ତ ବଢ଼ିଆ ଦୋସାଟା ହେଇଛି ନା? ଇଏ ହେଉଛି ଆମର ମ୍ୟାଙ୍ଗୋ ପ୍ୟାନକେକ୍ ହେଲା। ଚାଲ, ନେଇଯାଅ ଗରମା ଗରମ ମ୍ୟାଙ୍ଗୋ ପ୍ୟାନକେକ୍ ଖାଇବା। ଖାଇସାରିଲୁ? ଖତମ ଖତମ ହେଇନି? କେତେ ସମୟ ଲାଗୁଛି ଖତମ ହବାକୁ? ଗୁଡ୍ ବୟ। କହିଦେଲୁ କେମିତି ଲାଗିଲା ମ୍ୟାଙ୍ଗୋ ପ୍ୟାନକେକ୍? କେମିତି ଲାଗିଲା ବାବା? କହିଦେ ୟମ୍ ୟମ୍ ୟମ୍।
ଟୁଡୁ, ଜେଜେ ଜେଜେ।
ଜେଜେ କରିଦେ, ଜେଜେ କରିଦେ।
ଜେଜେ ଜେଜେ ଜେଜେ।
ତାର ଗଣେଶକୁ ଜୟ ଜୟ କରିବ, ତମକୁ କରିବ। ଗଣେଶ କାଇଁ?
ଜେଜେ।
ଜେଜେ କର, ଜେଜେ। କ'ଣ କରୁଛୁ ଡୋଡୋ ଏଇଠି ତୁ? ଡୁଗଲୁ ସବୁ ଥ୍ରୋ କରୁଛୁ। Good boy. No, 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 Dodo, no, no, Dodo, no. ଆସିଗଲା ଗରମା ଗରମ ଚାय, ଅଦରକ ବାଲି ଚାय। ଆଉ ଏଇଟା ମୁଁ ଗୋଟେ ନୂଆ କପ୍ଟା ଆଣିଛି ଷ୍ଟିଲ୍ର, ମାନେ କପ୍ କ'ଣ, ଏ ଯେଉଁ ଚା ପିଇବାକୁ। ମାନେ ଏଇଟା କ'ଣ ନା ଭିତରେ ମାନେ ଦୁଇଟା ଲେୟାର୍ ଅଛି ଆଉ ଭିତରେ ହୋଲ ଟାଇପ୍ର ଅଛି, ଯେଉଁଟାକି ବାହାରୁ ଥଣ୍ଡା ଲାଗିବ ଧରିବା ପାଇଁକା ଆଉ ଭିତରେ ଆରାମସେ ଗରମ ରହିବ। ତ ସେଥିପାଇଁ ଆଣିଛି, ମୋତେ ଭଲ ଲାଗିଲା, ତ ଭାବୁଛି ଆଉ ଗୋଟେ ବି ନେଇ ଆସିବି।
ଛୋଟଟା ଖାଇବ ମାନେ ଖାଇଦେ, ବଟ୍ ଚୋପା ଛାଡ଼ା। ନେ।
ସେ ପୁରା ସ୍ପୁନ୍ ଗୁଡ଼ା ରେଡ଼ି ହେଇସାରିଲାଣି ଖାଇବ ବୋଲି। ତମଠୁ ଖାଇବନି ସେ, ସେ ନିଜେ ନିଜେ ସ୍ପୁନ୍ରେ ଖାଇବ।
ନେ।
ଦେଖୁନ କେମିତି ମୁହଁ ମୋଡ଼ୁଛି। ଖା, କେମିତି ଖାଉଛୁ ଦେଖିବା ଟିକେ, ଦେଖେଇଲୁ ସମସ୍ତଙ୍କୁ। ସେ ସ୍ପୁନ୍ରେ ଖାଇବନି ଯେତିକି ଘାଣ୍ଟିବ ସେତିକି। ଦେ ଦେ। ସ୍ୱିଟ୍ କର୍ନ ପସନ୍ଦ କି ବାବା? ହୁଁ।
Loves it.
ଘାଣ୍ଟି ପକା ଯା। ଦେଲୁ ମତେ, ଦେଲୁ ମୁଁ ଖାଇ। ଦେ ଦେ ଟିକେ ଦେ ଦେ। ମାମାକୁ ଦେ। ଦଉନି ଦେଖୁଛ ତ? ଦେ ଦେ। ଦବୁନି ତ?